ଗାୟତ୍ରୀ ସିଂ, ଆଠମଲ୍ଲିକ, ଅନୁଗୁଳ। ଗଳ୍ପର ଶୀର୍ଷକ-କପେ ଚା'। ଦାସବାବୁ ଚା କପ୍ଟା ଓଠକୁ ନେଇ ସ୍ମିତହାସ୍ୟ କରି କହିଲେ, "ଚା ଭଲ ନୁହେଁରେ ମା, ବହୁତ ଭଲ ହେଇଛି।" ନୂଆ ବୋହୂ ହାତରୁ ପ୍ରଥମ ଚା। ବୋହୂ ଡରି ଡରି କରିଛି। ତା ହାତ ତିଆରି ଚା ସମସ୍ତଙ୍କୁ କେମିତି ଲାଗିବ ଦ୍ୱନ୍ଦ୍ୱରେ ମୁହଁଟା ଗମ୍ଭୀର କରି ରଖିଥିଲା। ଭଲ ହେଇଛି ଶୁଣିବା ପରେ ମୁହଁରେ ହସ ଟିକେ ଦେଖିବାକୁ ମିଳିଲା। ରିଟାୟାର୍ଡ ପରେ ଦାସବାବୁଙ୍କ ସାଙ୍ଗ ରାୟବାବୁ ଘରକୁ ପ୍ରାୟ ଆସନ୍ତି। ସକାଳ ସଞ୍ଜରେ ଚା'ର ଆସର ହୁଏ। ହେଲେ ବୋହୂ ଆସିବା ପରେ ରାୟବାବୁଙ୍କ ଯିବା ଆସିବାର ମାତ୍ରା ବଢ଼ିଗଲାଣି। ତା ସହିତ ଚା ପିଇବାର ମାତ୍ରା ବି ବଢ଼ିଗଲାଣି। ଏବେ ରାୟବାବୁଙ୍କ ଉପସ୍ଥିତି ଆଉ ଦାସବାବୁଙ୍କୁ ଭଲ ଲାଗୁନି। ରାୟବାବୁଙ୍କୁ ଆଭଏଡ୍ କରିବା ଉଦ୍ଦେଶ୍ୟରେ ଏବେ ଦାସବାବୁ ରାୟବାବୁ ଆସିବା ପୂର୍ବରୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ବାହାରି ପଡୁଛନ୍ତି। ବାଟରେ ଦେଖାହେଲେ କୁହନ୍ତି, "ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ଚା ଛାଡ଼ି ଦେଇଛି।